ଜଗତସିଂହପୁର ତିର୍ତ୍ତୋଲ ଅଭିମୁଖେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପାର୍ଥିବ ଶରୀର। ବିଷ୍ଣୁ ଦାସଙ୍କ ମରଶରୀର ଆଜି ସକାଳେ ଦଳୀୟ କାର୍ଯ୍ୟାଳୟ ପରେ ବିଧାନସଭା ନିଆଯାଇଥିଲା। ପ୍ରିୟଜନମାନେ ଶେଷ ଦର୍ଶନ କରିବା ପରେ ବିଷ୍ଣୁ ଦାସଙ୍କ ପାର୍ଥିବ ଶରୀରକୁ ଜଗତସିଂହପୁର ନିଆଯାଇଛି। ଗତକାଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ସେ ଅନେକ ଦିନ ଧରି ଅସୁସ୍ଥ ଥିଲେ। ଆଜି ସ୍ୱର୍ଗଦ୍ୱାରରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଅନ୍ତିମ ସଂସ୍କାର ହେବ। ମନୋଜ ଦାସ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମନୋଜ, ଜଗତସିଂହପୁରରେ ପହଞ୍ଚି ଯାଇଛି ପାର୍ଥିବ ଶରୀର ଏବଂ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ଯେ ବିଷ୍ଣୁ ଦାସଙ୍କର ମର ଶରୀର ଏବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତାରପୁର ପାସ୍ କରୁଛି। ଆପଣ ଦେଖିପାରୁଛନ୍ତି ଏଇ ତାଜା ଦୃଶ୍ୟକୁ। ବିଭିନ୍ନ ସ୍ଥାନରେ ଲୋକମାନେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ରୁଣ୍ଡ ହୋଇଛନ୍ତି ଏବଂ ରଘୁନାଥପୁରରୁ ବାହାରିବା ପରେ ଏବେ ତାରପୁର ଛକରେ ପହଞ୍ଚିଛନ୍ତି ଏବଂ ତାରପୁରରୁ ପାସ୍ କରିବା ପରେ ଜୟପୁର ଏବଂ ତିର୍ତ୍ତୋଲ ନିର୍ବାଚନ ତିର୍ତ୍ତୋଲ ବଜାରରେ ପହଞ୍ଚିବେ ଏବଂ ସେଠୁ ପହଞ୍ଚିବା ପରେ ତାଙ୍କର ମର ଶରୀରକୁ ଜଗତସିଂହପୁର ଅଭିମୁଖେ ନିଆଯିବ ଏବଂ ଜଗତସିଂହପୁର ଥାନା ଛକ ନିକଟରେ ବିଷ୍ଣୁ ଦାସଙ୍କର ମର ଶରୀରକୁ ଦର୍ଶନ କରିବା ପାଇଁକି, ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁକି ଲୋକମାନଙ୍କର ଭିଡ଼ ଜମିଛି ଏବଂ ତାଙ୍କୁ ଏସଭିଏମ୍ କଲେଜକୁ ନିଆଯିବ, କାରଣ ସେ ଏବେ ଏସଭିଏମ୍ କଲେଜର ପରିଚାଳନା କମିଟିର ସଭାପତି ରହିଛନ୍ତି ଏବଂ ତାଙ୍କୁ ସେଠୁ ଦର୍ଶନ କରିବା ପରେ, ଲୋକମାନେ ଦର୍ଶନ କରିବା ପରେ ତାଙ୍କର ପୁରୀ ସ୍ୱର୍ଗଦ୍ୱାରରେ ନିଆଯାଇ ତାଙ୍କର ଶେଷ ସଂସ୍କାର କରାଯିବ, ଅନ୍ତିମ ସଂସ୍କାର କରାଯିବ। ଏବଂ ଏଇ ଯୋଉ ପାର୍ଥିବ ଶରୀର ଏବେ ଯାଉଛି ତିର୍ତ୍ତୋଲ ଅଭିମୁଖେ, ତାଙ୍କ ସହିତ ମନ୍ତ୍ରୀ ରଘୁନନ୍ଦନ ଦାସ ରହିଛନ୍ତି, ଜଗତସିଂହପୁରର ବିଧାୟକ ରହିଛନ୍ତି ପ୍ରଶାନ୍ତ କୁମାର ମୁଦୁଲି ଏବଂ ସାଂସଦ ରହିଛନ୍ତି ରାଜଶ୍ରୀ ମଲ୍ଲିକ ଏବଂ ତାଙ୍କର କର୍ମୀମାନେ, ସହଯୋଗୀମାନେ ଏବଂ ଯେଉଁମାନେ ରହିଛନ୍ତି ବିଷ୍ଣୁ ପ୍ରେମୀମାନେ, ସେମାନେ ସମସ୍ତେ ତାଙ୍କ ସହିତ ରୁଣ୍ଡ ହୋଇଛନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ ଦୁଃଖ ପ୍ରକାଶ ପାଇଛି, ସ୍ତମ୍ଭୀଭୂତ ହେଇଛି ସାରା ଜିଲ୍ଲା, କାରଣ ବିଷ୍ଣୁ ଦାସଙ୍କ ପରି ଜଣେ ଲୋକ ନେତା, ଜଣେ ଲୋକପ୍ରିୟ ନେତା ଆଉ ମିଳିବେ ନାହିଁ। ତାଙ୍କର ଯୋଉ ବିୟୋଗରେ ଜିଲ୍ଲା ଏକ ମହାନ ନେତାଙ୍କୁ ହରାଇଛି, ଏକ ଅପୂରଣୀୟ କ୍ଷତି ଘଟିଛି ଜଗତସିଂହପୁର ଜିଲ୍ଲାର। ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖୁଛନ୍ତି ଆପଣ ଦୃଶ୍ୟ, ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଭିଡ଼ ଜମିଛି। ତେବେ ଏବେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଏତେ ସଂଖ୍ୟାରେ ଲୋକମାନଙ୍କୁ ବାରଣ କରାଯାଇଛି। ଦଳ ପକ୍ଷରୁ କର୍ମକର୍ତ୍ତା ମାନେ ମନା କରିଛନ୍ତି ଏତେ ଲୋକ ନ ଆସିବା ପାଇଁ। ତଥାପି ଆପଣ ଦେଖୁଛନ୍ତି ଲୋକମାନେ କୋଭିଡ ନିୟମକୁ ଥିଲେ ମଧ୍ୟ ସେମାନେ ସାମାଜିକ ଦୂରତ୍ୱ ରଖି ବିଭିନ୍ନ ସ୍ଥାନରେ ଆସି ତାଙ୍କର ଶେଷ ଦର୍ଶନ କରିପାରୁଛନ୍ତି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଦାସ ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।